କରନ୍ତୁ।
Kind of natural product.
ଆଚ୍ଛା।
That's coming from trees. You know tree?
No, I don't understand what's
Okay.
Tell me in Odia, please. I don't understand English. I can read. I can read English, But I cannot.
କିନ୍ତୁ ଭଲ learner.
I'm not conversant in English. I cannot speak in English. No, please.
ଦର୍ଶକ ବନ୍ଧୁ, ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଆଉ ସେ ଖୁସି ଖବର ଦେଇଛନ୍ତି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସାଉଥର ବଡ଼ ପରଦାରେ ନଜର ଆସିବା ପାଇଁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରି ଆପଣଙ୍କର ମତାମତ କମେଣ୍ଟ ସେକ୍ସନ୍ ଜଣାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଦଶହରାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଚାରିଧାମ ମୁଭି ଆସିବା ପାଇଁ ଯାଉଛି, ଯେଉଁ ଫିଲ୍ମଟିକୁ ଫ୍ୟାନ୍ସମାନେ ଦେଖିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ଚାହିଁ ବସିବା ବି ସ୍ୱାଭାବିକ, କାହିଁକିନା ଫିଲ୍ମର ଟିଜର ଆଉ ଟ୍ରେଲର ଦେଖିବା ପରେ ନିଶ୍ଚୟ ଲାଗୁଛି ଫିଲ୍ମଟି ବକ୍ସ ଅଫିସରେ ଭଲ କଲେକ୍ସନ୍ କରିବ। ତେବେ କିଛି ଦିନ ତଳେ ଅନୁଭବଙ୍କ ଅଭିନୀତ ରାବଣ ଫିଲ୍ମ ମଧ୍ୟ ଆସିବାର ଥିଲା, ଯାହାର ଟିଜର ମଧ୍ୟ ଆସିସାରିଥିଲା। ଫିଲ୍ମଟିର 60% ସୁଟିଂ ସରିଯାଇଛି, ଅଳ୍ପ କିଛି ସୁଟିଂ ବାକି ଅଛି, ତାହା ଖୁବ୍ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଛି। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଆହୁରି ଏକ ବଡ଼ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଆଉ ଯେଉଁଥିରେ ଅନୁଭବକୁ ହିନ୍ଦୀ ଇଂଲିଶରେ କଥା ହେଉଥିବାର ଦେଖିବା ପାଇଁ ମିଳୁଛି, ତାହା ପୁଣି ଏକ ସୁଟିଂ ସେଟ୍ରେ। ତେବେ ଏହାକୁ ଦେଖିବା ପରେ ଫ୍ୟାନ୍ସମାନେ ଗେସ୍ କରୁଛନ୍ତି, ଏହା ନିଶ୍ଚୟ ସାଉଥ୍ ମୁଭି ହେବା ପାଇଁ ଯାଉଛି। ହେଲେ ଅନୁଭବଙ୍କ ତରଫରୁ କୌଣସି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଏଇଟା ସାଉଥ୍ ମୁଭି ହୁଏ, ତାହେଲେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ହେବ। ଆଉ ଯଦି ଅନୁଭବଙ୍କ ତରଫରୁ କୌଣସି ଆନାଉନ୍ସମେଣ୍ଟ ଆସେ, ତାହେଲେ ଏହି ଅପଡ଼େଟ୍ଟି ଆପଣ ଫାଷ୍ଟ ଆମ ଚ୍ୟାନେଲରେ ପାଇପାରିବେ। ତ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ତ ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।